କୁଆଡ଼େ ଗଲେ ସୌମ୍ୟ ପଟ୍ଟନାୟକ? ବିଜେଡି ବିରୋଧରେ ମସଲା ଗୋଟାଇ କ୍ୟାମେରା ଆଗକୁ ଆସିବେ କି ସୌମ୍ୟ ପଟ୍ଟନାୟକ? ସୌମ୍ୟ ମୁହଁ ଖୋଲିଲେ ଓଡ଼ିଶା ରାଜନୀତିରେ ହବ ବଡ଼ ବିସ୍ଫୋରଣ। ହଁ ଆଜ୍ଞା, ବିତିଗଲାଣି 24 ଘଣ୍ଟାରୁ ଅଧିକ ସମୟ, ହେଲେ ଏବେ ବି ଚୁପ୍ ଅଛନ୍ତି ସୌମ୍ୟ ପଟ୍ଟନାୟକ। ଜନବିରୋଧୀ କହିଲେ ଦଳରୁ ବାହାର କରିଦେଲେ ସୁପ୍ରିମୋ ନବୀନ। ନବୀନଙ୍କ ପ୍ରତିକ୍ରିୟା ପରେ ଅନେକ ନେତା କହିସାରିଲେଣି। ଏବେ ସମସ୍ତଙ୍କର ଅପେକ୍ଷା, କେତେବେଳେ ଗଣମାଧ୍ୟମକୁ ଆସି କହିବେ ସୌମ୍ୟ ପଟ୍ଟନାୟକ। ଯେତେବେଳେ ବି କହିବେ, ରାଜ୍ୟ ରାଜନୀତିରେ ହେବ କି ବିସ୍ଫୋରଣ? ମିଡିଆ ଆଗରେ କହିବେ ନା ଲେଖାରେ ମାରିବେ, ତାହା ଦେଖିବା କଥା ବାକି ରହିଲା। ନବୀନ ଏହି ପ୍ରତିକ୍ରିୟା ଦେବାର 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ହେଲେ ସୌମ୍ୟ ବାବୁଙ୍କର କାଉଣ୍ଟର ଏଯାଏ ଆସିନି। ଅନେକ ଗଣମାଧ୍ୟମ ସୌମ୍ୟଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବପର ହୋଇନଥିଲା। ତେବେ ଏହି କିଛି ଦିନ ଭିତରେ ନିଜର ମତ ରଖିବେ ବୋଲି ସୌମ୍ୟବାବୁ କିଛି ଗଣମାଧ୍ୟମକୁ କହିଥିବା ଚର୍ଚ୍ଚା ହେଉଛି। ବିଜେଡିର ପୂର୍ବତନ ବରିଷ୍ଠ ନେତା ସୌମ୍ୟବାବୁ ବର୍ତ୍ତମାନର ଅଡୁଆ ରାଜନୀତିରେ ନେଇ ପ୍ରଶ୍ନ କରି ନିଜେ ଅଡୁଆରେ ଫସି ଯାଇଛନ୍ତି। ରାଜ୍ୟର ଅନ୍ୟତମ କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନଙ୍କୁ ପ୍ରଶ୍ନ କରି ଦଳରୁ ବିଦା ହୋଇଥିବା ବିରୋଧୀ ଅଭିଯୋଗ କରୁଛନ୍ତି। ଏମିତି ବି ଅଭିଯୋଗ ହୋଇଛି କି ସୌମ୍ୟବାବୁ ସଚିବଙ୍କୁ ଟାର୍ଗେଟ କଲେ ଆଉ ସୁପ୍ରିମୋ ଆକ୍ସନ ନେଇଗଲେ ବୋଲି। ତେବେ ସେ ଯାହା ହେଉନା କାହିଁକି, ଆଗରୁ ସୌମ୍ୟବାବୁଙ୍କ ନାଁରେ ଯଦି କୌଣସି ବରିଷ୍ଠ ନେତା ବା ମନ୍ତ୍ରୀ ଅଭିଯୋଗ ଆଣୁଥିଲେ, ସଙ୍ଗେ ସଙ୍ଗେ ସୌମ୍ୟବାବୁ ଆଗକୁ ଆସି ତାର କାଉଣ୍ଟର କରିଦେଉଥିଲେ। କେତେବେଳେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ତ ଆଉ କେତେବେଳେ ଅତନୁ ସବ୍ୟସାଚୀ ଏବଂ ପ୍ରତାପ ଦେବ। ବ୍ଲାକମେଲରର ଆଖ୍ୟା ଦେଇଥିଲେ ସମସ୍ତେ ସୌମ୍ୟବାବୁଙ୍କୁ, ଆଉ ତାପରେ ସେ ମଧ୍ୟ ଏହାର ତୁରନ୍ତ ଜବାବ ରଖିଥିଲେ। ସବୁବେଳେ ସୌମ୍ୟବାବୁ କହୁଥିଲେ ଦଳକୁ ସଜାଡ଼ିବା ପାଇଁ ତାଙ୍କର ଏଭଳି ଉଦ୍ୟମ, କାରଣ ସେ ଚାହାନ୍ତି ଦଳ ଆହୁରି ସଂଗଠିତ ହଉ, ସୁଦୃଢ଼ ହଉ, କେହି ବି ଦଳ ଉପରେ ପ୍ରଶ୍ନବାଚୀ ସୃଷ୍ଟି ନ କରନ୍ତୁ, ଆଉ ଏଥିପାଇଁ ସେ ଉଦ୍ୟମ କରୁଛନ୍ତି ବୋଲି ମଧ୍ୟ କହିଥିଲେ। ଏପରିକି ତାଙ୍କର ସମ୍ପାଦକୀୟ ଆମ ଘର ହାଲଚାଲରେ ସୌମ୍ୟ ରାଜ୍ୟରେ କେମିତି ବାବୁରାଜ ଚାଲିଛି ଆଉ ନବୀନ କାହିଁକି ଜଣେ ହିଁ ଲୋକଙ୍କୁ ଏତେ ଆଡମ୍ବର ଗ୍ରିଭେନ୍ସ ଶୁଣିବାକୁ ପଠାଉଛନ୍ତି, ଗ୍ରିଭେନ୍ସ ଶୁଣିବାକୁ ଯାଉଥିବା ପାଣ୍ଡିଆନଙ୍କ ଗସ୍ତ ଶେଷ ବେଳକୁ ଏହାର ଖର୍ଚ୍ଚ ଚନ୍ଦ୍ରଯାନ 3ର ଖର୍ଚ୍ଚ ସହିତ ସମାନ ହେଇଯାଇଥିବ ବୋଲି କହିଥିଲେ ସୌମ୍ୟ। ହେଲେ ଏବେ ନବୀନ ନିଜେ ତାଙ୍କ ବିରୋଧରେ ଆକ୍ସନ ଘୋଷଣା କରିବା ପରେ, ସେ ଜନବିରୋଧୀ ବୋଲି ପ୍ରେସ୍ ବିଜ୍ଞପ୍ତିରେ ବାର୍ତ୍ତା ଆସିବା ପରେ ସୌମ୍ୟଙ୍କ ପ୍ରତିକ୍ରିୟା ଏଯାଏ ଆସିନି, ଯାହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଲାଗି ରହିଛି। କେତେବେଳେ କହିବେ ସୌମ୍ୟ, ଆଉ ଯେତେବେଳେ କହିବେ ରାଜ୍ୟ ରାଜନୀତିରେ ବୋମା ଫୁଟିବ କି? ମିଡିଆ ଆଗକୁ ଆସି ବାଇଟ୍ ଦେବେ ନା ବହୁଦିନ ହେଲା ବନ୍ଦ ଥିବା ଆମ ଘରର ହାଲଚାଲ ଲେଖାରେ ସରକାରଙ୍କୁ ପିନ୍ ମାରିବେ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜାରି ହେଉଛି।